ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ତିନି ଦଳର ହେଭିୱେଟ୍ ପ୍ରଚାର ମଇଦାନରେ। ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ନିର୍ବାଚନ ଇସ୍ତାହାରରେ ମାଗଣା ସେବା ପ୍ରତିଶ୍ରୁତିର ପାହାଡ଼। ଆପକୁ ରାମ ମନ୍ଦିର ବିରୋଧୀ ବୋଲି କହିଲେ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ସଭାରେ ହନୁମାନ ଚାଳିଶା ଗାଇଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିର କର ବା ମର ପଣ। ଝୁମ୍ପୁଡ଼ି ବସ୍ତିରେ ସମୟ ବିତାଇବେ ଦଳର 240 ଜଣ ସାଂସଦ। ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ହର୍ଷବର୍ଦ୍ଧନ, କଂଗ୍ରେସ ନେତା ମନମୋହନ ସିଂ ଓ ପ୍ରିୟଙ୍କା ଗାନ୍ଧୀଙ୍କ ର୍ୟାଲି। ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ। ସାରା ଦେଶରେ ସତର୍କତା। ଦିଲ୍ଲୀରେ 5 ଜଣ ସନ୍ଦିଗ୍ଧ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତରିତ। ସଂକ୍ରମଣକୁ ରାଜ୍ୟ ବିପର୍ଯ୍ୟୟ ରୂପେ ଘୋଷଣା କଲେ କେରଳ ସରକାର। 8 ତାରିଖରୁ ଦିଲ୍ଲୀ ହଂକଂ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। କରୋନା ଭାଇରସ ପାଇଁ ମନ୍ତ୍ରୀ ଗୋଷ୍ଠୀ ଗଠନ କଲେ କେନ୍ଦ୍ର ସରକାର। ରାଜ୍ୟ ସ୍ୱାସ୍ଥ୍ୟ ସଚିବମାନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଭିଡିଓ କନଫରେନ୍ସିଂ। ଚୀନରେ କରୋନା ମୃତ୍ୟୁ ସଂଖ୍ୟା 425କୁ ବୃଦ୍ଧି, 20,400 ଆକ୍ରାନ୍ତ। ମଝି ସମୁଦ୍ରରେ 1700 ଯାତ୍ରୀ ଥିବା ଜାହାଜକୁ ଅଟକାଇଲା ଜାପାନ। ସଂସଦରେ ନିର୍ଭୟା ମାମଲା, ଦୋଷୀଙ୍କୁ ଫାଶୀ ଦେବାରେ ବିଳମ୍ବ ନେଇ ରାଜ୍ୟସଭାରେ ନୋଟିସ୍ ଦେଲା ଆମ୍ ଆଦମୀ ପାର୍ଟି। କୁମ୍ଭୀର କାନ୍ଦଣା ବୋଲି ଅଭିହିତ କଲା ବିଜେପି। ଫାଶୀ ମିଳି ନପାରେ ବୋଲି ଆଶଙ୍କା ପ୍ରକାଶ କଲେ ନିର୍ଭୟାଙ୍କ ମା। ଫେବୃଆରୀ 7 ତାରିଖରେ ଆସାମ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋକ୍ରାଝରରେ ବିଶାଳ ଜନସଭାରେ ଦେବେ ଉଦ୍ବୋଧନ। ବୋଡୋ ରାଜିନାମା ପାଇଁ ଆୟୋଜିତ ସମାବେଶରେ ଯୋଗଦେବେ 5 ଲକ୍ଷ ଲୋକ। ସଂକ୍ଷେପରେ ରାଜ୍ୟ ଖବର। ପୁରୀ ଐତିହ୍ୟ କରିଡର ନେଇ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ଗଜପତି, ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ହେବ ରୂପରେଖ। ସୌନ୍ଦର୍ଯ୍ୟକରଣରେ ଉତ୍କଳୀୟ କଳା ରହୁନାହିଁ ବୋଲି ମନ୍ତବ୍ୟ ଦେଲେ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର। କଟକ ଏସ୍ସିବିରେ କିଡନୀ ପ୍ରତ୍ୟାରୋପଣ। ପ୍ରିୟଙ୍କାଙ୍କ କିଡନୀ ଦାନରେ ନୂଆ ଜୀବନ ପାଇଲେ ବରଗଡ଼ର ଫିରୋଜ। ଅଙ୍ଗଦାନ କରି ତ୍ୟାଗର ନିଦର୍ଶନ ସୃଷ୍ଟି କଲେ ପ୍ରିୟଙ୍କା। ପ୍ରଶଂସା କଲା ଭାରତ ଅଙ୍ଗଦାନ ସମିତି। ଓକିଲ ଆନ୍ଦୋଳନ ନେଇ ଭାରତୀୟ ବାର କାଉନସିଲର କଠୋର ଆଭିମୁଖ୍ୟକୁ ବିରୋଧ। ବୁଧବାର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲେ ବିଭିନ୍ନ ଜିଲ୍ଲା ଓକିଲ ସଂଘ। ବନ୍ଦ ରହିବ ଦୋକାନ ବଜାର, ଅଫିସ କଚେରୀ ଓ ସ୍କୁଲ କଲେଜ। ବାର୍ଡ ଫ୍ଲୁ ପରେ ଓୟୁଏଟିର କୁକୁଡ଼ା ଫାର୍ମ ସିଲ୍। 6 ମାସ ପାଇଁ ବନ୍ଦ ରହିବ ଫାର୍ମ। ନିର୍ଦ୍ଦିଷ୍ଟ ସମୟାନ୍ତରରେ କରାଯିବ ବିଶୋଧନ। ବିଦ୍ୟୁତ ବିଲ୍ ବୃଦ୍ଧି ପାଇଁ ଓଏଚ୍ପିସି ପରେ ଓଇଆରସିରେ ଓପିଜିସିର ଆବେଦନ। ୟୁନିଟ୍ ପିଛା 2 ଟଙ୍କା 41 ପଇସାରୁ 2 ଟଙ୍କା 67 ପଇସାକୁ ବୃଦ୍ଧି କରାଯିବା ପାଇଁ ପ୍ରସ୍ତାବ। ଗୋଟିଏ ସ୍ଥାନରେ 6 ବର୍ଷ ଥିଲେ ବଦଳି ହେବେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ କାର୍ଯ୍ୟାଳୟର କର୍ମଚାରୀ। ଆସନ୍ତା ଶିକ୍ଷା ବର୍ଷଠାରୁ କାର୍ଯ୍ୟକାରୀ ହେବ ନୂଆ ବଦଳି ନୀତି, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମ୍ପ୍ରତି ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମଣକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏହି ଭୂତାଣୁର ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର କରୋନା ୱାର୍ଡ। ଏହି ଭାଇରସର ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖିବା ଓ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ପୁରୀ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଓ ବିଭିନ୍ନ ବିଦେଶୀ ରାଷ୍ଟ୍ରର ପର୍ଯ୍ୟଟକମାନେ ଏଠାକୁ ପରିଭ୍ରମଣରେ ଆସୁଥିବାରୁ ସଜାଗ ରହିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରୋଗର କୌଣସି ଫଳପ୍ରଦ ଔଷଧ ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନଥିବାରୁ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ସଂକ୍ରମଣର ଲକ୍ଷଣ ଅର୍ଥାତ୍ ଥଣ୍ଡା କାଶ ନେଇ ସନ୍ଦେହ ସୃଷ୍ଟି ହେଲେ ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ନିକଟରେ ପୁରୀ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏଥିସହିତ ସେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ଏହି ଅବସରରେ କରୋନା ଭାଇରସ ସଂକ୍ରମଣର ମୁକାବିଲା ନେଇ ଆଲୋଚନା ହୋଇଥିଲା। ତଦନୁଯାୟୀ ହସ୍ପିଟାଲରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲାଯାଇଛି। 5ଟି ଶଯ୍ୟା ଏହି ୱାର୍ଡରେ ରହିଥିବା ବେଳେ ଅହରାତ୍ର ଚିକିତ୍ସା ସେବା ଉଦ୍ଦେଶ୍ୟରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି ଯେ କୌଣସି କରୋନା ଆକ୍ରାନ୍ତ ରୋଗୀ ହସ୍ପିଟାଲକୁ ଆସିଲେ ତାଙ୍କୁ ଆବଶ୍ୟକୀୟ ମାସ୍କ ଓ କ୍ୟାପ୍ ଆଦି ଅନ୍ୟାନ୍ୟ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଇ କଟକ ପଠାଯିବ। ତେବେ କରୋନା ଭାଇରସ ଚିହ୍ନଟ କରିବା କଷ୍ଟସାଧ୍ୟ ବୋଲି ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ଚୀନ କିମ୍ବା ଅନ୍ୟ ବିଦେଶୀ ରାଷ୍ଟ୍ରରେ ରହୁଥିବା କୌଣସି ବ୍ୟକ୍ତି ଘରକୁ ଫେରିଥିଲେ ସେମାନଙ୍କଠାରେ ଯଦି ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦିଏ, ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲ ଅଣାଯିବା କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ବିଂଶ ଶତାବ୍ଦୀରେ ଓଡ଼ିଶାରେ ଧର୍ମ ଓ ଅଧ୍ୟାତ୍ମ ଚେତନାର ଜାଗରଣରେ ଠାକୁର ଅଭିରାମ ପରମହଂସଙ୍କ ଭୂମିକା ଉଲ୍ଲେଖନୀୟ। ସେ ଥିଲେ ଜ୍ଞାନ ଓ ଭକ୍ତିଭାବର ଉପାସକ। ତାଙ୍କ ରଚିତ ଭଜନଗୁଡ଼ିକ ଶ୍ରୀଜଗନ୍ନାଥ ଓ ରାଧାକୃଷ୍ଣଙ୍କୁ କେନ୍ଦ୍ର କରି ସୃଷ୍ଟ। ତାଙ୍କ ଦ୍ୱାରା ରଚିତ ଭଜନଗୁଡ଼ିକ ଅତୀବ ହୃଦୟସ୍ପର୍ଶୀ ବୋଲି ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦ ପକ୍ଷରୁ ଆୟୋଜିତ ମାସିକ ଆଲୋଚନା ଚକ୍ରରେ ଆଲୋଚକମାନେ ମତ ପ୍ରକାଶ କରିଛନ୍ତି। କରମଳାସ୍ଥିତ ଶାନ୍ତିଧାମ ଆଶ୍ରମରେ ଆୟୋଜିତ ପରିଷଦର ମାସିକ ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ପ୍ରେମାନନ୍ଦ ଦାସ ବାବା। ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଆଲୋଚନାଚକ୍ର ସଞ୍ଚାଳନ କରିଥିଲେ। ଆଲୋଚ୍ୟ ବିଷୟ ଥିଲା ଠାକୁର ଅଭିରାମ ପରମହଂସଙ୍କ ସାହିତ୍ୟରେ ଶ୍ରୀ ଜଗନ୍ନାଥ। ଡକ୍ଟର ଉମେଶ ଚନ୍ଦ୍ର ଚିନରା, ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ନୃସିଂହ ଚରଣ ସାହୁ ଓ ଅଧ୍ୟାପିକା ବାସନ୍ତୀ ଦେବୀ ଭିତ୍ତିପ୍ରବନ୍ଧ ଉପସ୍ଥାପନ କରିଥିଲେ। ଆଲୋଚକମାନେ କହିଥିଲେ ଯେ ପରମହଂସଙ୍କ ଦ୍ୱାରା ରଚିତ 49 ଖଣ୍ଡ ପୁସ୍ତକ ମଧ୍ୟରୁ ଭଜନ ସାର, ଭଜନାନନ୍ଦ ଲହରୀ, ଭଜନ ଭାବାମୃତ ଓ କଳି ଭାଗବତରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବର୍ଣ୍ଣିତ। କଳି ଭାଗବତ ମାଧ୍ୟମରେ ସେ ପରାଧୀନ ଭାରତୀୟ ସମାଜରେ ସଚେତନତା ଓ କ୍ରାନ୍ତି ସୃଷ୍ଟି କରିବାର ପ୍ରୟାସ କରିଥିଲେ। ଠାକୁର ଅଭିରାମ ନିଜ ସାଧନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶରୀର ରୂପୀ ଶ୍ରୀମନ୍ଦିରରେ ଅବଲୋକନ କରିବା ସହ ତ୍ରିମୂର୍ତ୍ତିଙ୍କ ଅସ୍ତିତ୍ୱ ଅନୁଭବ କରିଛନ୍ତି। ଗୁରୁଦତ୍ତ ବୀଜମନ୍ତ୍ରରେ ଶରୀର ତତ୍ତ୍ୱ ପ୍ରଖ୍ୟାପନ କରିବାକୁ ଯାଇ ସେ ଅମୃତ ଗୀତା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଯଥାକ୍ରମେ ସତ୍ତ୍ୱ, ରଜ ଓ ତମର ପ୍ରତୀକ। ମେଘନାଦ ପାଚେରୀ ଘେରା ଶରୀର ରୂପୀ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ସିଂହଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରକୁ ସେ କର୍ଣ୍ଣ, ନାସା, ମୁଖ ଓ ନେତ୍ର ରୂପେ ଅଭିହିତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ସେ ପତିତପାବନ ଓ ଭାବର ଠାକୁର ବୋଲି ସମ୍ବୋଧନ କରିଛନ୍ତି। କଳିଯୁଗରେ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ରୂପେ ନୀଳକନ୍ଦରରେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବିଜେ କରିଛନ୍ତି ଓ ସଂସାରର ସମସ୍ତ ତୀର୍ଥ ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ବୋଲି ଅଭିରାମ ତାଙ୍କ ରଚନାବଳୀରେ ଉଲ୍ଲେଖ କରିଛନ୍ତି। ସେ ମୁସଲିମ, ଖ୍ରୀଷ୍ଟିଆନ ଓ ହିନ୍ଦୁ ଧର୍ମାଦିକୁ ସମ୍ପ୍ରଦାୟ ବୋଲି କହି ସନାତନ ଧର୍ମକୁ ଏକମାତ୍ର ଧର୍ମ ବୋଲି ମତ ଦେଇଛନ୍ତି। ତାଙ୍କ ମତରେ ଶ୍ରୀ ଜଗନ୍ନାଥ ବ୍ରହ୍ମ, ବିଶ୍ୱାତ୍ମା, ଶାଶ୍ୱତ, ବ୍ୟୋମାତୀତ ଓ ଜଗଦ୍ଗୁରୁ। ତାଙ୍କୁ ବାଦ ଓ ତର୍କରେ କେହି ପାଇପାରିବେ ନାହିଁ। ସେ ଭାବ ବିନୋଦିଆ, ଭାବର ଦେବତା ଓ ଅନୁଭବର ଠାକୁର। ସେ ଭକ୍ତର ପାଖେ ପାଖେ ଥାଆନ୍ତି ଓ ଭକ୍ତ ତାଙ୍କୁ ନିଜ ଭାବନାରେ ଅନୁଭବ କରେ। ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପର୍କରେ ନିଜର ପ୍ରତ୍ୟକ୍ଷ ଅନୁଭୂତିକୁ ଆଧାର କରି କବି ଭାଗ୍ୟରେ ଥିଲେ ହିଁ ସେଗୁଡ଼ିକ ଦର୍ଶନ କରିବାର ସୁଯୋଗ ମିଳେ ବୋଲି କହିଛନ୍ତି। ଶ୍ରୀଜଗନ୍ନାଥଙ୍କୁ ଏକମାତ୍ର ସତ୍ୟର ପ୍ରତୀକ ବୋଲି ବର୍ଣ୍ଣନା କରି ତାଙ୍କର ଶରଣାଗତ ହେବାକୁ ଅଭିରାମ ତାଙ୍କ ରଚନାବଳୀରେ ଉପଦେଶ ଦେଇଥିବା ଆଲୋଚକମାନେ ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ professor Pyarimohan Patnaik, doctor Jayakrishna Das, doctor Digambar Mohanty, doctor Kalyani Nandi, Umakanta Mohapatra, Sunil Kumar Mishra, Anam Chandra Sahu, Adinarayan Maharana, Sadananda Das Babaji, Nakul Charan Swain, Sandhyarani Chinara, Kotesh Chandra Patra, Minati Acharya, Gauranga Charan Das, Dhruba Charan Das, Buddhadev Das, Antaryami Das ଓ ନାଗେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimohan, Puri. Phone number 06752 255382, 255383, 255384।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଭାରତୀୟ କୃଷି ଗବେଷଣା ପରିଷଦ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନର 73ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପୁରୀସ୍ଥିତ କ୍ଷେତ୍ର କାର୍ଯ୍ୟାଳୟ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ପାଇଁ ମଙ୍ଗଳବାର ଦିନ ଉନ୍ମୁକ୍ତ କରାଯାଇଥିଲା। ଏହି ଅବସରରେ ବିଦ୍ୟାର୍ଥୀ ଓ ଜନସାଧାରଣ କେନ୍ଦ୍ରର ଗବେଷଣା କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଆହରଣର ସୁଯୋଗ ଲାଭ କରିଥିଲେ। ପ୍ରତିଷ୍ଠାନର ପୁରୀ କେନ୍ଦ୍ର ବୈଜ୍ଞାନିକ ଡକ୍ଟର ସୁବଳ କୁମାର ରାଉତ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରଦର୍ଶନୀରେ ବହୁ ସାମୁଦ୍ରିକ ପ୍ରାଣୀଙ୍କ ବିଷୟରେ ଦର୍ଶକମାନଙ୍କୁ ଅବଗତ କରାଯାଇଥିଲା। ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶା ଉପକୂଳରେ ମିଳୁଥିବା ଜୀବନ୍ତ ଓ ମୃତ ସାମୁଦ୍ରିକ ଜୀବ, ସମୁଦ୍ର, ସାମୁଦ୍ରିକ ସମ୍ପଦ ସମ୍ପର୍କିତ ପୋଷ୍ଟର, ମଡେଲ ଓ ଚାର୍ଟ ପ୍ରଦର୍ଶିତ ହୋଇଥିଲା। ସି କେଜ୍ ମାଛ ଚାଷର ମଡେଲ ଓ ଯାଆଁଳ ପାଇଁ ବ୍ୟବହୃତ ବାକ୍ସ ଏଥିରେ ପ୍ରଦର୍ଶିତ ହୋଇଥିଲା। ଦର୍ଶକମାନେ ବିଭିନ୍ନ ପ୍ରଜାତିର ସାମୁଦ୍ରିକ ମାଛ, ଶାମୁକା, ଭାରତୀୟ ପମ୍ପାନ, ଏଫିନେଫେଲୁସ୍କୋଆଇଡିସ୍, ସିଲାଗୋଇଣ୍ଡିକା ଆଦି କିସମର ମତ୍ସ୍ୟ ଓ ସାମୁଦ୍ରିକ ଜୀବଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ମାଛମାନଙ୍କର ବୟସ ଜାଣିବା ପାଇଁ ବ୍ୟବହୃତ ହେଉଥିବା ମାଇକ୍ରୋସ୍କୋପ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରତିଷ୍ଠାନର କାର୍ଯ୍ୟକଳାପ ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସାମୁଦ୍ରିକ ମାଛଙ୍କ ସଂରକ୍ଷଣ, ସାମୁଦ୍ରିକ ମାଛ ଚାଷ ପରିଚାଳନା ଓ ମାଛ ଉତ୍ପାଦନ ବୃଦ୍ଧି ସମ୍ପର୍କରେ ପ୍ରତିଷ୍ଠାନ ପକ୍ଷରୁ କରାଯାଉଥିବା କାର୍ଯ୍ୟ ସମ୍ପର୍କରେ ଦର୍ଶକମାନଙ୍କୁ ବିବରଣୀ ପ୍ରଦାନ କରାଯାଇଥିଲା। ଦର୍ଶକମାନେ କେନ୍ଦ୍ରର ବୈଜ୍ଞାନିକ ରାଜେଶ କୁମାର ପ୍ରଧାନ ଓ ଅନ୍ୟ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ।
ହେଉଛି ଆମର ହେଡ଼କ୍ୱାର୍ଟର ଯେଉଁଟା କେରଳାରେ ଏଷ୍ଟାବ୍ଲିଶ ହେଇଥିଲା। ତ ସେଇ ତାର ପରେ ପରେ ସବୁ ଏଭ୍ରି ଯେଉଁ ଷ୍ଟେଟ୍ରେ ଆମର ଯେଉଁ ସବୁ ମେରିଟାଇମ୍ ଯେଉଁ ଷ୍ଟେଟ୍ ରହିଛି, ସବୁ ଷ୍ଟେଟ୍ରେ ତାର ହେଉଛି ୟୁନିଟ୍ ଖୋଲାଗଲା, ଯେଉଁଟାକି ମେନ୍ ପର୍ପଜ୍ ହେଉଛି ଆମର ଯେଉଁ marine fish landing data collection ତା ପାଇଁ। ତ ଟିଲ୍ 2012 ତ ଏଇଟା ଆମର ଗୋଟେ ରେଣ୍ଟେଡ଼ ଆରେଞ୍ଜମେଣ୍ଟରେ ଗୋଟେ ପୁରୀ ଟାଉନରେ ଚାଲୁଥିଲା। ତାପରେ 2012ରେ ହେଉଛି ଆମର ଏଇଟା ହେଉଛି ଆମ ଇନଷ୍ଟିଚ୍ୟୁଟ୍ର ୱିଥ୍ ଦ ଫର୍ମର ଡାଇରେକ୍ଟର ଆମର ଡକ୍ଟର ସୈଦା ରାଉତ ସାର୍ଙ୍କର ଇଣ୍ଟରେଷ୍ଟରେ, ଆଉ ଏଠି ସବୁ ଜଣେ ମ୍ୟାଡ଼ାମ୍ ଥିଲେ, ଜଣେ ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ, ତ ତାଙ୍କ ଇଣ୍ଟରେଷ୍ଟରେ ଏଠି ଯେଉଁ ଆମର ଆଉ request to the State Fisheries Department, ତ ଏଇଟା ଗୋଟେ ଆମ ଏଇ ଏରିଆଟା ଗୋଟେ ମିଳିଲା, ଯେଉଁ 1220 ସ୍କୋୟାର ଫୁଟ୍ର ଗୋଟେ ଏରିଆଟା। ତ ଏଇଠି ସେମାନେ ହେଉଛି ଗୋଟେ ଡିଲାପିଡେଟେଡ୍ ବିଲ୍ଡିଂ ଥିଲା, ତ ତାକୁ ସେମାନେ ହେଉଛି ରିନୋଭେଟ୍ କରିବା ପାଇଁ ପରମିସନ୍ ଦେଲେ ୱିଥ୍ ଆମେ ତାପରେ CPWD ଥ୍ରୋରେ ତ ଏଇ ବିଲ୍ଡିଂଟା ପୁଣି ରିନୋଭେଟ୍ ଆଉ ହେଉଛି ରିପେୟାରିଂ ସବୁ ହେଇକି 2013ରେ ହେଉଛି ପରମାନେଣ୍ଟଲି ହେଉଛି ଆମର ଯେଉଁ ସେଣ୍ଟରଟା ଏଠିକି ସିଫ୍ଟ ହେଲା 2013ରେ। ତାପରେ 2015ରେ ଏଇଟା ହେଉଛି ପରମାନେଣ୍ଟଲି ମାନେ ଇନାଗୁରେସନ୍ ହେଲା ଆମର ଯେଉଁ ପ୍ରେଜେଣ୍ଟ ଡାଇରେକ୍ଟର ଡକ୍ଟର ଏ ଗୋପାଳକୃଷ୍ଣନ, ତ ତାପରେ ହେଉଛି ଏଜ୍ ୟୁଜୁଆଲ୍ ହେଉଛି ଆମର ଯେଉଁ ସେଣ୍ଟର ହେଉଛି ଆକ୍ଟିଭିଟିଜ୍ ଆଉ ଯେଉଁ ଷ୍ଟାଫ୍ ଯେଉଁ FRD ଯେଉଁ ଆମର ଫିଲ୍ଡ କଲେକ୍ସନ୍ ଯେଉଁ ଡାଟା କରୁଛନ୍ତି ସେମାନେ ସବୁ। ତ ଆମେ ଦୁଇ ଜଣ ସାଇଣ୍ଟିଷ୍ଟ, ମୁଁ ହେଉଛି ଡକ୍ଟର ସୁବଲ କୁମାର ରାଉତ ସାଇଣ୍ଟିଷ୍ଟ, ଆଉ ଜଣେ ଅଛନ୍ତି ଆମର ଡକ୍ଟର ରାଜେଶ କୁମାର ପ୍ରଧାନ। ତ ଆମେ ଦୁଇ ଜଣ ଲାଷ୍ଟ 2 ଇୟର୍ସ ହେଲା ଏଇଠି ଆସୁଛୁ। ତ ଆସିଲା ପରେ ଯେଉଁ ଆମର ପ୍ରୋଜେକ୍ଟ ବେସ୍ଡ ୱାର୍କ, ତ ଆରାଉଣ୍ଡ 7 ପ୍ରୋଜେକ୍ଟସ୍ ହେଉଛି ଆମେ ଏଠି ଅପରେଟ୍ କରୁଛୁ। ତ ଏଣ୍ଟାୟାର ଓଡ଼ିଶା କୋଷ୍ଟରୁ ବିଭିନ୍ନ ଆସ୍ପେକ୍ଟରେ କାମ କରୁଛୁ ଆମେ। ଏଇ ଯେଉଁ କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଅଫ୍ ଯେଉଁ ଇଲାସମୋବ୍ରାଙ୍କ୍, ଯେଉଁ ମଗର ଆଉ ଶାଙ୍କୁଜ ଜାତିର ଯେଉଁ ସେମାନଙ୍କର କେମିତି ସଂରକ୍ଷଣ, ତାଙ୍କର କେମିତି ଆୱାରନେସ୍ କରାଯିବ, ସେ ବିଷୟରେ ବି କାମ କରୁଛୁ। ତାପରେ ହେଉଛି ପ୍ଲସ୍ ଆମର ଯେଉଁ ଜେଲି ଫିସ୍ ଉପରେ ଯେଉଁ ତାଙ୍କର କେମିତି ହେଉଛି, କେତେ ପ୍ରକାରର ଜେଲି ଫିସ୍ ମିଳୁଛି ଓଡ଼ିଶା କୋଷ୍ଟରୁ, ପ୍ଲସ୍ ତାଙ୍କର କେମିତି ଯେଉଁ ଜେଲି ଯେଉଁ ତାଙ୍କର ଷ୍ଟିଙ୍ଗ ଯେଉଁଟା ଆମେ କହୁଛନ୍ତି ଜେଲି ଫିସ୍ ଯେଉଁଟା ଗୋଟେ ବହୁତ ଗୁଡ଼ା ଭେନମସ୍ ଜେଲି ବକ୍ସ ଜେଲି ଫିସ୍ ବି ଅଛି, ତ ତାଙ୍କୁ କେମିତି ଆପଣ ପ୍ରାଥମିକ ଚିକିତ୍ସା କରିବେ ଯଦି ଆପଣ କଣ୍ଟାକ୍ଟରେ ଆସୁଛନ୍ତି ଜେଲି ଫିସ୍ ସମ୍ପର୍କରେ, ଯେତେବେଳେ ଆପଣ ବିଚ୍ରେ ବୁଲୁଛନ୍ତି ବା ଗାଧଉଛନ୍ତି, ସେ ଗୋଟେ ପ୍ରୋଜେକ୍ଟ ଚାଲିଛି। ତାପରେ ଆଉ ଗୋଟେ ପ୍ରୋଜେକ୍ଟ ଆମର ଯେଉଁ ଓଡ଼ିଶା ଉପକୂଳରେ ଯେତେ ମାଛ ଅଛି ପ୍ରଜାତିର, ତାଙ୍କର କେମିତି ଆସେସମେଣ୍ଟ କରିବେ, ତାଙ୍କର ଡାଇଭର୍ସିଟି ଷ୍ଟଡି କରିବେ, ପ୍ଲସ୍ ତାଙ୍କର ବାୟୋଲୋଜି ଯେଉଁ ରିପ୍ରଡକ୍ଟିଭ୍ ହଉ ବା ହେଉଛି ଫିଡ଼ିଂ ବାୟୋଲୋଜି ହଉ ବା ତାଙ୍କର କେତେ ସଂଖ୍ୟା ରହୁଛି, ତାଙ୍କର ପପୁଲେସନ୍ କେମିତି କମୁଛି ବା ବଢ଼ୁଛି, ସେ ଉପରେ ବି ଗୋଟେ ପ୍ରୋଜେକ୍ଟ ଚାଲିଛି। ତାପରେ ଆମେ ବି ରିସେଣ୍ଟଲି ହେଉଛି ଆମର ଯେଉଁ ସାଇଣ୍ଟିଷ୍ଟ ଆଉ ଜଣେ ଅଛନ୍ତି, ବହୁତ ଆକ୍ଟିଭଲି ଇନଭଲ୍ଭ ହେଇକି ଯେଉଁ ଆମର ଟ୍ରାଇବାଲ୍ ସବ୍ ପ୍ଲାନ୍ ଗୋଟେ ପ୍ରୋଜେକ୍ଟ ଅଛି, ଆଉ ଗୋଟେ ହେଉଛି ସେଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ପ୍ରୋଜେକ୍ଟ। ଏଇ ଦୁଇଟା ପ୍ରୋଜେକ୍ଟ ଅଣ୍ଡରରେ ଆମେ ଏ ଯେଉଁ mariculture activity like open sea cage culture ବି ଆରମ୍ଭ କରିଛୁ ଆମେ ବାଲେଶ୍ୱର କୋଷ୍ଟରେ। ପ୍ଲସ୍ ହେଉଛି ଆମର ଯେଉଁ ମେରାଇନ୍ କେଜ୍, ଯେଉଁ ଆମର କ୍ରାବ୍ ଯେଉଁ ଆମର ଛୋଟ ଛୋଟ ଯେଉଁ ବକ୍ସରେ ହେଉଛି କ୍ରାବ୍ ଫେଟନିଂ ଯେଉଁଟା ରିୟରିଂ କହୁଛୁ ବି, ତାକୁ ବି ଆମେ ହେଉଛି କଲଚର୍ କରୁଛୁ। ଏବେ ଆମେ ଷ୍ଟାର୍ଟ କରିଛୁ ହେଉଛି ଅସ୍ତରଙ୍ଗରେ। ତ ଏବେ ଆମେ ଫ୍ୟୁଚର୍ ପ୍ଲାନ୍ ବି ଅଛି, ଆଗକୁ ବି ବଢ଼େଇବୁ। ଯେହେତୁ ଆମର ହେଉଛି ଲିମିଟେଡ଼ ଷ୍ଟାଫ୍ ଅଛି, ଆମେ ଦୁଇ ଜଣ ସାଇଣ୍ଟିଷ୍ଟ, ପ୍ଲସ୍ ଆମ ଲିମିଟେଡ଼ ଇନଫ୍ରାଷ୍ଟ୍ରକ୍ଚର୍ ବି, ତ as per the expertise and as per the available resource ଆମେ ଟ୍ରାଏ କରୁଛୁ, ସେତିକି କରିବୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଷ୍ଟଡି କହୁଛି, ପ୍ଲସ୍ ଆମର ଷ୍ଟଡି ହଉ ବା ପ୍ରିଭିୟସ୍ ଯେଉଁ ଷ୍ଟଡି ହେଇଛି, ମୋର୍ ଦେନ୍ 600 ସ୍ପିସିଜ୍, ବୋଥ୍ ହେଉଛି ଫିନ୍ ଫିସ୍, ସେଲ୍ ଫିସ୍ ଆମର ରହିଛି ସାମୁଦ୍ରିକ ଆମର ଓଡ଼ିଶା ଉପକୂଳରେ। ଆମେ ରିସେଣ୍ଟଲି ଯେଉଁ ଆମର ହେଉଛି କନଜରଭେସନ୍ ଅଫ୍ ଯେଉଁ ଇଲାସମୋବ୍ରାଙ୍କ୍, ଯେଉଁମାନେ ହେଉଛି ମଗର ବା ମଗର ଜାତିର ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ସଂରକ୍ଷଣ ଦିଆଯିବ, ରିସେଣ୍ଟଲି ଆମେ ହେଉଛି ବହୁତ ଗୁଡ଼ାକ ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ କରିଥିଲୁ ଏଠି ପେଣ୍ଟକଟାରେ, ଚନ୍ଦ୍ରଭାଗାରେ, ପ୍ଲସ୍ ହେଉଛି ଅସ୍ତରଙ୍ଗରେ, ଇନ୍ କୋଲାବୋରେସନ୍ ୱିଥ୍ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବି ଆମେ କରୁଛୁ। ସାମୁଦ୍ରିକ ମତ୍ସ୍ୟ ସମ୍ପ୍ରସାରଣ ମାନେ ଯେଉଁ ଅଲରେଡ଼ି କହିସାରିଲି, ଯେଉଁଟା ଆମର ହେଉଛି ଇଏ ଓପେନ୍ ସି କେଜ୍ କଲଚର୍, ଯେଉଁ ପିଞ୍ଜରା ଭିତରେ ମାଛ ଚାଷ, ଯେଉଁଟାକି ଆମେ ବାଲେଶ୍ୱର କୋଷ୍ଟରେ ଆମେ ଆରମ୍ଭ କରିଛୁ, ଆଉ ସେଠି ଆମେ ଖଙ୍ଗା ଚାଷ କରୁଛୁ। ପ୍ଲସ୍ ହେଉଛି ଯେଉଁ କ୍ରାବ୍, ଯେଉଁ ଆମେ କଙ୍କଡ଼ାକୁ କେମିତି ବାକ୍ସ ଭିତରେ କେମିତି ତାକୁ ଚାଷ ବି କରୁଛୁ, ସେଟା ଅସ୍ତରଙ୍ଗରେ ଆମେ ଆରମ୍ଭ କରୁଛୁ। ଆକ୍ଚୁଆଲି ଯେଉଁଟା ଆମେ କହୁଛନ୍ତି ଯେଉଁ ଫ୍ୟାଟି ଫିସ୍, ଯେଉଁଟା ଅଏଲି ଫିସ୍ ମୋଷ୍ଟଲି, ଯେଉଁ ଆମର ଓଡ଼ିଆରେ କହୁଛୁ କକଲି ହଉ ବା ହେଉଛି ମରୁଆ ହଉ ବା ଏଇ ଯେଉଁ କାଭାଲା ହଉ, ତ ସେଇ ସବୁ ମାଛ ଯେଉଁଟା ଅଧିକ ଟିକେ ଅଏଲ୍ ମାନେ ଫ୍ୟାଟ୍ ଥାଏ, ତ ସେଇ ମାଛ ମୋଷ୍ଟଲି ତାଙ୍କର ହେଉଛି ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟାକି ଆମର ଉପକାର ହୋଇଥାଏ ହାର୍ଟ ଡିଜିଜ୍ ନ ହେବା ପାଇଁ ତା'ର, ବା ହେଉଛି ବ୍ଲଡ଼ ପ୍ରେସର୍ ଅଛି ରିଡ୍ୟୁସ୍ କରିବା ପାଇଁ ହଉ, ବା ଯେଉଁ ଆମର ଗୋଟେ ଟ୍ରାଇଗ୍ଲିସରାଇଡ଼୍ ଅଛି ଆମର ଯେଉଁ ଇଏରେ, ତ ତାକୁ ବି ରିଡ୍ୟୁସ୍ କରିବାରେ ବି ହେଲ୍ପ କରେ। ଇଭିନ୍ ବ୍ରେନ୍ ଡେଭଲପମେଣ୍ଟରେ ସେଗୁଡ଼ାକ ବହୁତ ତା'ର ରହିଛି। କହିବାକୁ ଗଲେ ତ ଆମର ଓଡ଼ିଶା ଯେମିତି 480 kilometer coast line with ଆମର ଯେଉଁ ଡାଇଭର୍ସିଟି ବହୁତ ଅଛି, ଯେଉଁଟା ବହୁତ ଟିପିକାଲ ଇକୋସିଷ୍ଟମ୍ ରହିଛି। ତ ଯେହେତୁ ଆମର ସର୍ଟେଜ୍ ମ୍ୟାନ୍ ପାୱାର, ଦୁଇ ଜଣ ସାଇଣ୍ଟିଷ୍ଟ, ପ୍ଲସ୍ ହେଉଛି ଲିମିଟେଡ଼ ଇନଫ୍ରାଷ୍ଟ୍ରକ୍ଚର, କଲଚର ଯେଉଁ ଆମର ଇଏ ମେରିକଲଚର ଦିଗରେ ବି ବହୁତ କିଛି କରିହେବ, କାରଣ ଆମର ଓଡ଼ିଶାରେ ହେଉଛି ହାଏଷ୍ଟ ହେଉଛି ବ୍ରାକିସ୍ ୱାଟର, ଯେଉଁ କ୍ଷାର ଜଳ ଯେଉଁ ତାର ଏରିଆ ସବୁଠାରୁ ହାଏଷ୍ଟ କମ୍ପେୟାର କରି ଯଦି ଆପଣ ଏଲଙ୍ଗ ଇଣ୍ଡିଆନ୍ କୋଷ୍ଟରେ, ତ ସେ ଦିଗରେ ଆମେ ଫ୍ୟୁଚରରେ ଭାବୁଛୁ କରିବୁ।
ଆମର ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ହୁଏ ଆମ ଇନଷ୍ଟିଚ୍ୟୁଟ୍ର, ସେଇଦିନ ଆମେ ଗୋଟେ ଓପନ୍ ହାଉସ୍ ବୋଲି ଗୋଟେ ପ୍ରୋଗ୍ରାମ୍ କରୁ, ଯେଉଁଦିନ କି ଆମେ ପବ୍ଲିକ୍, ଷ୍ଟୁଡେଣ୍ଟସ୍ ଏବଂ ଯେକୌଣସି ମତ୍ସ୍ୟଜୀବୀ ଆସି ଆମର ଆକ୍ଟିଭିଟି, ଆମର ଏଠି କ'ଣ କାମ ହେଉଛି, ମାଛ ବିଷୟରେ ଜାଣିବା, କେଉଁ କେଉଁ ମାଛ ଚିହ୍ନିବା, ଏସବୁ ସମସ୍ତଙ୍କ ପାଇଁ ସେଦିନ ଖୋଲା ରହେ। ବର୍ଷକରେ ଫେବୃଆରୀ 3 ତାରିଖରେ ହୁଏ।
ଆଉ ଅନ୍ୟ ଦିନ ସାଧାରଣତଃ
ଦିନ ଆମର ନର୍ମାଲ ଆମର ରିସର୍ଚ୍ଚ କାମ ହୁଏ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Shrikshetra ଶିକ୍ଷା ମନ୍ଦିରର 27ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମାର୍କଣ୍ଡେଶ୍ୱର ସାହିସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣଦ୍ୱାର ମହାବୀର ମନ୍ଦିର ନିକଟରୁ ମଶାଲ ଶୋଭାଯାତ୍ରା ବାହାରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବିଦ୍ୟାଳୟରେ ପହଞ୍ଚିଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ଉତ୍କଳ ଶିକ୍ଷା ବିକାଶ ପରିଷଦର ସଭାପତି ବିମଳ ପ୍ରଭାତ ଦାସ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ଦଉଡ଼ି ଡିଆଁ, ବଟଲ ଫିଲିଂ, ବାଲାନ୍ସ ରେସ୍, ଅଙ୍କ ଦୌଡ଼, ବେଙ୍ଗ ଡିଆଁ, ସଟପୁଟ, ଲଙ୍ଗ ଜମ୍ପ, 100 ଓ 200 ମିଟର ଦୌଡ଼ ଆଦି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଶିଶୁମାନେ ଆଗ୍ରହର ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିଥିଲେ। ପୁରୀ ସହରର ଅନ୍ୟତମ ଅଗ୍ରଣୀ ସଙ୍ଗୀତାନୁଷ୍ଠାନ ଓଡ଼ିଶା ମ୍ୟୁଜିକ୍ ଏକାଡେମୀ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶୀ ସଙ୍ଗୀତ ସମାରୋହ 2020। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ମୁଖ୍ୟ ବକ୍ତା ଓ ଶିଳ୍ପପତି ତଥା ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ସୁଶ୍ରୀ ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ଉତ୍ସବରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିବରଣୀ ପାଠ କରିଥିଲେ ସମ୍ପାଦକ ଶଙ୍ଖମିତ୍ର ସିଂହାରୀ। ଏହି ଅବସରରେ ବର୍ଷିୟାନ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଓ ବାସୁଦେବ ଖୁଣ୍ଟିଆଙ୍କୁ ସେମାନଙ୍କ ସଙ୍ଗୀତ ସାଧନା ଓ ଓଡ଼ିଶୀ ସଙ୍ଗୀତର ବିକାଶରେ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନୁଷ୍ଠାନ ଆନୁକୂଲ୍ୟରେ ପୂର୍ବରୁ ଅନୁଷ୍ଠିତ ଓଡ଼ିଶୀ ସଙ୍ଗୀତ ପ୍ରତିଯୋଗିତାର ବରିଷ୍ଠ ଓ କନିଷ୍ଠ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା।
ସମ୍ମାନର ଅଧିକାରୀ ପରମ୍ପରାର ବର୍ଷିୟାନ ମର୍ଦ୍ଦଳ ବାଦକ ଉତ୍ତରୀୟ ମାନପତ୍ର ଗ୍ରହଣ କରୁଛନ୍ତି।
ସେତିକି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ସାହିତ୍ୟ
ପରବର୍ତ୍ତୀ ବିଭାଗ ବରିଷ୍ଠ ବିଭାଗ। ବରିଷ୍ଠ ବିଭାଗ ଓଡ଼ିଶୀ କଣ୍ଠସଙ୍ଗୀତ ଅନେକ ମଞ୍ଚରେ ତାଙ୍କର ସଙ୍ଗୀତ ପ୍ରତିଭାକୁ ରଖି ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭାଗୀରଥି ପ୍ରତି ସମ୍ବର୍ଦ୍ଧନା ଚନ୍ଦ୍ର ଦାସ।
ସମାରୋହରେ କଣ୍ଠଶିଳ୍ପୀ ସଙ୍ଗୀତା ପଣ୍ଡା, ଗୁରୁ ଗୌରାଙ୍ଗ ଚରଣ ଖୁଣ୍ଟିଆ, ନିମକାନ୍ତ ରାଉତରାୟ, ଅଶୋକ କୁମାର ମହାନ୍ତି, କାର୍ତ୍ତିକ କୁମାର ସାହୁ, ସିପ୍ରା ମହାନ୍ତି, ବିଜୟିନୀ ବେହେରା, ଡକ୍ଟର ବସନ୍ତ କୁମାର ମିଶ୍ର ପ୍ରମୁଖ ଓଡ଼ିଶୀ ସଙ୍ଗୀତ ପରିବେଷଣ କରି ସମବେତ ସଙ୍ଗୀତ ପ୍ରେମୀମାନଙ୍କୁ ବିମୋହିତ କରିଥିଲେ। ଯନ୍ତ୍ର ସଙ୍ଗୀତରେ ସହଯୋଗିତା କରିଥିଲେ ଗୁରୁ ଭାଗୀରଥି ପ୍ରତିହାରୀ, ଗୁରୁ ବିଜୟ କୁମାର ମହାପାତ୍ର, ଗୁରୁ ରବିନାରାୟଣ ଦାସ, ଗୁରୁ ଅଶୋକ କୁମାର ଦାସ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ପ୍ରକାଶ ଚନ୍ଦ୍ର ମହାପାତ୍ର, ଆଲୋକ କୁମାର ପରିଡ଼ା ଓ ବଟଗୋପାଳ ତ୍ରିପାଠୀ। ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ରହିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହ ଅବ୍ୟାହତ ରହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।